ଆଡୁ ଯାଉଛୁ, ନୀଳଚକ୍ର ନଗର କରୁଛୁ। ଦାଦା ଠିକ କହିଲେ, ଏମଏଲଏ ଦାଦା। ସେ ଯେନ୍ ଖାଲି ପାର୍କ ହି ପାର୍କ କଲେ ନାଇଁ ହୁଏ, ଏତେ ପାର୍କର ୟୁଜ ବି ନାଇଁ ନ। ସେ ଖଣ୍ଡେ ଜାଗା ଯେନ୍ ଖାଲି ଇକ୍ୱିପମେଣ୍ଟ ମାନେ ଲାଗିଛେ, କାଢିକିରି ହେନ ଗୋଟେ ଷ୍ଟଲ ହଉ।
ଷ୍ଟଲ୍ କରିଦିଆଯାଉ।
ଗୋଟେ ଜିନିଷ ଗଲା।
କମ।
ଶୁନ, ମୁଁ କହିଦଉଛେ ମାନସ, ଟିକେ ପ୍ଲିଜ ଶୁନି ଦିଅ।
ହଁ।
ଭୁଲ ଥିଲେ ପଲା ବଲବ ବୋଲେ ପଲାମି।
ନାଇଁ।
ଶୁନ ମୋର କଥା।
ହଁ।
ସେନ ଗୋଟେ ଷ୍ଟଲ ହଉ। ଦ୍ୱିତୀୟତଃ 1 ନମ୍ବର ୱାର୍ଡରେ ବଲାଙ୍ଗୀର ଗଲା ବେଲେ ସେ ରିଗାଲ ପ୍ଲାଜା ଆଗରୁ ଯେନ୍ ଇକ୍ୱିପମେଣ୍ଟ ମାନେ ଲଗା ହେଇଛେ, ସେନ ଗୋଟେ ଷ୍ଟଲ ହଉ। ଏମ୍ପ୍ଲୟମେଣ୍ଟର ବ୍ୟବସ୍ଥା ଆମେ ଦଉ, ଲୋକ କେନ୍ତା ରୋଜି ରୁଟି ହେବେ। ଷ୍ଟଲ ନେଇଗଲେ ଷ୍ଟଲ ବାଲା ମାନେ 10 ଲାଖ ଟଙ୍କା ସିକ୍ୟୁରିଟି ବୋଲୁଛନ୍। ସେ ଯେନ୍ ଆଡୁ ଯାଇଥିବା ଷ୍ଟଲ ତାରଟା ନେମି ବୋଲି 100 ସ୍ପିଡରେ ବେଗ ହଉଛେ। ସେନ ଗୋଟେ ହଉ। ହାଟପଦାରେ ବି ଗୋଟେ ଷ୍ଟଲ ହଉ।
କେନ୍ ଜାଗା ଅଛି ହାଟପଦା?
ହାଟପଦାରେ ପଥର ଉପରେ ଷ୍ଟଲ ଅଛେ, ସେଟା ଗୋଟେ ଷ୍ଟଲ ଅଛି। ତାପରେ ତମର ଏଇ ଯେନ୍ ଆମେ ଶ୍ମଶାନ ସାଇଡରେ ଯେନ୍ ନାଇଁ ଯାଉଛୁ କି, ଆମର ବାଇପାସ ଯେନ୍ ଯାଉଛୁ, ସେନ ଷ୍ଟଲ ହଉ। କମ ସେ କମ 50ଟା ଷ୍ଟଲ ହଉ। ଆମର ଭାଇ ଭଉଣୀ ମା ମାନେ କମ ସେ କମ ମ୍ୟୁନିସିପାଲିଟିରେ କମ ପଇସାରେ, କମ ସିକ୍ୟୁରିଟିରେ ଷ୍ଟଲ ନେବେ, ସେମାନେ ଏମ୍ପ୍ଲୟମେଣ୍ଟର ବ୍ୟବସ୍ଥା ପାଇବେ। ମା ଘଣ୍ଟାଶୁଣୀଙ୍କର ଆମର ଆଶୀର୍ବାଦ ହେବା। ଗୁଟେ ଗୁଟେ କେସ୍ କେ ଧରୁ, ସିରିୟସ ସିରିୟସ କରୁ। ଇ ଏମଏଲଏଙ୍କ ଅମଳରେ, ଇ ଚେୟାରମ୍ୟାନଙ୍କ ଅମଳରେ, ଇ କାଉନସିଲରଙ୍କ ଅମଳରେ କିଛି ଗୋଟେ ଆଖି ଦୃଷ୍ଟିଆ କାମ ହଉଛି ବୋଲିକିରି ଲୋକଙ୍କର ଆଶୀର୍ବାଦ ହଉ। ହେ ଦାଦା ଠିକ କହୁଛନ୍। ହେ ଷ୍ଟଲ 50ଟା ଏଲାଉ କରୁନି ମିଟିଂରେ। କାଁ ବୋଲୁଛ କାଉନସିଲର ଭାଇ ମାନେ?
କାମ କର୍ମା।
ଯେ ଆର୍ ଗୋଟେ ଜିନିଷ ଇନ।
ଭଲ କଥା।
ଏଟାକେ ପହଲା ପାସ୍ କର, ତାପରେ ଆଉ ଗୋଟେ ଧର।
ପୁରା ଲୋକେ ରୋଜଗାର ମିଳିବା।
କାଣା?
ଏଜେଣ୍ଡାରେ ତ ନେଇ ନ।
ନାଇଁ, ଏଜେଣ୍ଡାରେ ନାଇଁ।
ଏଜେଣ୍ଡା ହଉଛି।
ଏଜେଣ୍ଡାରେ ନାଇଁ।
ଏଇନା ବନାବା କି? ଆମେ ତ ବନାବା।
ଆମେ ତ ବନାମା। ଇନେ ଅଥରିଟି ବଇଛନ୍, କାଉନସିଲ ବଇଛେ, ଯେନ୍ଟା କହିଲେ ସେଟା ତ ଏଜେଣ୍ଡା।
ଅନ୍ୟାନ୍ୟ ହେଇପାରେ।
50ଟା ଷ୍ଟଲ ପାସ୍ କରୁନ୍।
ଆଜି ସେ ଦୁଇ ଲୋକ ନୋଟିସ୍ କରିଦଉ, ଦୁଇ ଚାରିଟା ପଚାରଟା ଆଉ ସେଟା।
ନାଇଁ, ଇଟା ଆଦେ।
ବହୁତ ଦିନ ହେଇଛି।
ଦାଦା, ଇଟା କେନ୍ତା ପ୍ରସ୍ତାବ ଅଛି? ପାସ୍ ହେବା ନା ବୋଲେ ପାସ୍ ହେବା ବୋଲେ ୟୁ ଆଗେ ଲେଖୁନ୍, 50ଟା ଷ୍ଟଲରେ ପାସ୍ କରୁନ୍।
50 ହଉ, 40 ହଉ।
ଯେତେ ବି ହଉ, ଫିଜିବିଲିଟି ଦେଖିକିରି। ଇ ଯେନ୍ 1 ନମ୍ବର ୱାର୍ଡରେ ଯେନ୍ ଇକ୍ୱିପମେଣ୍ଟ ଲାଗିଛେ, ସେଟା କେଡ଼େ ବଢିଆ ଲୋକ ଦୁକାନ କରିକିରି ପେଟ ପାଟଣା କରବେ, ଆଶୀର୍ବାଦ ହେବା ସମସ୍ତଙ୍କୁ।
ଘର ପରିବାର ଚାଲେ।
ଘର ପରିବାର। ହେ ନୀଳଚକ୍ର ନଗରରେ ହେନ ନେଇକିରି ଏଡ଼େ ବଡ଼ ତ ଜିମ୍ ହେଇଛେ, ସେ ଜିମ୍ କେ ନେଇକିରି ଫେର ସେନ ଖୁପେଇ ଦେଇଛନ୍ ଚାରିଟା। ସେ ଚାରିଟା କେନ୍ ଏରିଆ କେ ନେମା, ଯେନ ଛୁଆ ପିଲା ଆଇ ନାଇଁ ପାରୁଛନ୍, ସେନ ଲଗାମା। ଆଉ ଗୋଟେ ପ୍ରସ୍ତାବ ମୋର ଥିଲା। ଦେଖୁন, ମୁଇଁ ଆପଣଙ୍କୁ କହୁଛେ, ଏଟା ମୁଇଁ ଭାବିକିରି ନାଇଁ କହିବାର, ଏଟା ଲୋକଙ୍କର କଥା ମୁଇଁ ଆପଣଙ୍କ ଦରବାରରେ ଉପସ୍ଥାପନା କରୁଛେ। ଭଲ ଲାଗିଲେ କରବେ, ନହେଲେ ମୁଇଁ ଆମର କାଉନସିଲର ମୁଇଁ କହିଲି ଭାଇ, ହେଇ ନାଇଁ ପାରିଲା, ମତେ ମାଫ କର।
ଭଲ।
ଶୁଣ, ମୁଇଁ କହିଦଉଛେ, ଆଉ ଗୋଟେ ବଢିଆ ପ୍ରସ୍ତାବ ଅଛି, ଆପଣ ପାସ୍ କରିବେ କି ନାଇଁ, ଏଟା ବି ପବ୍ଲିକର ପ୍ରସ୍ତାବ। ଯେତେ ଆମର ଖାଇବା ଦୋକାନ ମାନେ ବହୁଛନ୍ ରୋଡ ସାଇଡରେ, ଟୋଟାଲ ଥାନା ଛକ ହେଲା,
ବ୍ୟାଙ୍କ ଛକ ହେଲା।
ବ୍ୟାଙ୍କ ଛକ ହେଲା, ଇ ପେଟ୍ରୋଲ ପମ୍ପରୁ ଷ୍ଟେସନ ତକ ଚୋକ୍ କରିଦେଲେ ନ। ଯେତେ ବି ଦୋକାନ, ଖାନା ଦୋକାନ ବହୁଛନ୍, ସେମାନେ ବହୁତ ବଢିଆ ଜିନିଷ ମାନେ ବିକୁଛନ୍, ଭେରାଇଟି ଜିନିଷ ବିକୁଛନ୍। ସେମାନଙ୍କର ଥଇଥାନର ବ୍ୟବସ୍ଥା ନାଇଁ ନ। ସେମାନଙ୍କୁ ଯଦି ଆମେ ବ୍ୟାଙ୍କ ଛକରେ ଯେନ୍ ଖାଲି ଜାଗା ଆମର ଯେନ୍ ଅଛି, ଯେନ୍ ଦିନ ବେଲି ଟ୍ୟାକ୍ସି ଷ୍ଟାଣ୍ଡ ବାଲେ ଲଗଉଛନ୍, ସେନ ସେମାନଙ୍କୁ ନେଇକିରି ଯଦି ଥଇଥାନ କର୍ମା, ଫୁଡ ଜୋନ୍ କି ଫୁଡ ପାର୍ଲର ଗୋଟେ ସେନ କର୍ମା, ସମସ୍ତେ ଲୋକ ବଢିଆ ଉପକୃତ ହେବେ, ଟ୍ରାଫିକ ସମସ୍ୟାରୁ ଦୂର ହେବା। ଆମର ଅତୀତରେ ନଜର ଅଛି, ଟିଟିଲାଗଡ଼ରେ ଗାଡି ଚେପି ଦେଇଛେ ଲୋକଙ୍କୁ।
ଏଇଟା କହିଲେ ବୁଝୁ ଭାଇ।
ଆଜ୍ଞା।
ରାଇଟ୍, ଫ୍ୟାକ୍ଟ କଥା।
ହଁ।
ଏଟା କାଣା ହଉଛି?
ଫୁଡ କୋର୍ଟ ବନିଛେ, ଫୁଡ କୋର୍ଟ ଗୋଟେ ବନିଛେ ଆମର।
ହଁ।
ସେ ଫୁଡ କୋର୍ଟ ସାୟଦ ଓପନିଂ ବି ହେଇସାରିଲା ନା?
ହଁ।
କିଏ ହେଇବି ନି ବସବା।
କିଏ ନା ଫୁଡ କୋର୍ଟ?
ଏଇଟା ଏ ଯେନ୍
ମଦନ ମୋହନ ହୋଟେଲ ସାମ୍ନା।
ମଦନ ମୋହନ ହୋଟେଲ ସାମ୍ନାରେ।
ନାଇଁ, କୁଣ୍ଡୁ, ବିସି କୁଣ୍ଡୁର ସାମ୍ନାରେ।
କିଏ ବି ନି ବସବା।
ନାଇଁ, ହେ ଯେନ୍ ବିସି କୁଣ୍ଡୁ ସାମ୍ନାକେ ଆମେ ମ୍ୟୁନିସିପାଲିଟି ଆଉ ପୋଲିସର କୋଅପରେସନରେ ସେ ନ ଯେନ୍ ବହୁଛନ୍, କେନ୍ ଲୋକ ଗୁଟେ ଆଇଲେ ସେ ଓଭରବ୍ରିଜର ଆଇବା, ଦୁଇଟା ରାସ୍ତାରେ ଯିବା, ଲେଫ୍ଟ ନହେଲେ ରାଇଟରେ, ସେମାନଙ୍କୁ ହେନ ବାଧ୍ୟ କରିକି ବସାଯାଉ। ଆର୍ ସେ ଯେ ମୁଇଁ ଯେନ୍ ଏଇ ପ୍ରସ୍ତାବ ଦଉଛେ ଭାବି ଆପଣଙ୍କୁ, ଇ ପ୍ରସ୍ତାବ ଲାଗି ପାର୍କିଂ ବଡ ଜାଗା ଦରକାର, ଚଉଡ଼ା ଜାଗା ଦରକାର। ଆମର ସେ ଜାଗା, ସେ ଲାଇନ ଚଉଡ଼ା ଲାଇନ ଅଛେ ପୁରା, ପାର୍କିଂ ବି ହେଇପାରବା। ଏବେ ଗୁଟେ ଲୋକ ତାର ଫ୍ୟାମିଲି ଧରିକିରି ସବୁ ପ୍ରକାର ଜିନିଷ ଖାଇପାରବା। ଯଦି କିଛି ଲୋକ ଯଦି ରହିବେ, ସରକାରଙ୍କ ତରଫରୁ, ମ୍ୟୁନିସିପାଲିଟି ତରଫରୁ ଫଣ୍ଡିଂର ବ୍ୟବସ୍ଥା ଅଛି, ସରକାର ବି ଅନୁଦାନ ଦଉଛେ। କେନ୍ତା ହେତା? ଠିକ ହେତା କି ନାଇଁ ହେତା?
ହଁ, କଥା ଠିକ। ଏ କାଣା ହଉଛି, ଠେଲା ଫେଲା ଖାଇବାରଟା ପଡ଼ା ପଡ଼ା ସବୁ ଜାଗା ତମେ ଇଣ୍ଡିଆ ଯାଇ ଦେଖ, ସବୁ ଛକରେ ସବୁ ଜାଗା ମାନେ ବିକୁଛନ୍। ଏ ଗୋଟେ ଜାଗାରେ ଗଲେ ସରୁଆ ଲୋକ ଗୁପଚୁପ ଦୁଇଟା ଖାବାକେ ତମର ହାତୁଆ ନେଇଯାଏ।
ନାଇଁ, ସେଟା ଲୋକ ନାଇଁ ଆନ ନା, ଯେନ୍ ଲୋକ ଇଚ୍ଛୁକ, ଯେନ୍ ଲୋକ ଇଚ୍ଛୁକ ଲୋକ ଆନମା। ଜବରଦସ୍ତି ଆମେ ଇଂରେଜ ଶାସନ ନାଇଁ ଲଗ।
ଯେନ୍ ଲୋକ ଇଣ୍ଟରେଷ୍ଟେଡ, ଯାକେ ଜାଗା ନାଇଁ ମିଲବା।
ମାର୍କେଟ କମିଟି କରିପାର, ସେ ଖାଲି ଫାଷ୍ଟ ଫୁଡ ମିଲବା, ଗୁପଚୁପ ମିଲବା, ସେଟା ମିଲବା, ତମେ ଏକ୍ସଟ୍ରା କରିପାର।
ବାସ୍, ଏକ୍ସଟ୍ରା।
ଯେନ୍ଟା ଲଗଉଛନ୍, ସେମାନେ ତା ଏରିଆ ପାଇଁ ଲଗଉଛନ୍, ଯେନ୍ ଜାଗା।
ଏବେ ଯେନ୍ତା ମତେ ତିନି ଚାରିଟା ଦୋକାନ ବାଲା କହୁଛନ୍ ଦାଦା ଯେ ମତେ ଜାଗା ଟିକେ କରେଇଦେଲେ ମୁଇଁ ଦୋକାନ କରମି, ସେମାନଙ୍କୁ ହେନିକେ ନେମା, ଯେନ୍ ମାନେ ଟ୍ରାଫିକ ଜାମ କରୁଛନ୍। ଏବେ ପେଟ୍ରୋଲ ପମ୍ପ
ବୁଧିଆ ଭାଇ, ତମେ ସବୁ ବିଷୟ ଇ ଗୁଟେ ମିଟିଂ ରେ ଖାଲି ପାସ୍ କରିଦବ।
ହଁ, ଗୁଟେ ମିଟିଂ ରେ ତ ପାସ୍ କରିଦେମା।
କାଇଁ କାଁ କରି ମାସକ ମାସ ମିଟିଂ ହେବା।
ମାସକେ ମାସ ହେବା ଯେ ଗୁଟେ ଯେତେବେଲେ
ପ୍ରତି ମାସରେ ନୂଆ ନୂଆଟା ପାଞ୍ଚ ପାଞ୍ଚଟା ଆମେ ପ୍ରପୋଜାଲ ପାସ୍।
ଫେର ମାସେ ମାସେ ଲେଟ୍ ନାଇଁ କରନା।
ଆଜ୍ଞା, ତାର ବାହାରେ
ଗୁଟେ ଗୁଟେ ସରେଇ ଦିଅନ, ଅସୁବିଧା ନା।
ଆପଣ ମାନେ ଶୁଣୁନ୍, ତାର ବାହାରେ ଯେନ୍ ଗାଡ଼ି ଘୋଡ଼ା ବସ୍ତି
ନୂଆ ଏମଏଲଏ ଜିତିଛନ୍, ଲୋକ ଜାନବେ ପ୍ରକୃତରେ କାମ ହେଲା ଟିଟିଲାଗଡ଼ରେ ବୋଲିକିନି।
ଗାଡ଼ି ମାନେ ଯେ ରୋଡ ଉପରେ ଠିଆ ହଉଛେ ମାସ ମାସ, ଯେମିତି ମୋର ଘରେ ମୁଁ ଗାଡ଼ି ଗୋଟେ ଆଣିଲି, ଠିଆ କଲି।
ହଁ, ରୋଡ ଉପରେ।
ତ ସେଥିରେ ଲୋକ ପବ୍ଲିକ ପ୍ରୋବ୍ଲେମ ହଉଛେ। ହଁ। ରାତି ଠିଆ କଲା, ସକାଳେ ପଳେଇଲା, କିଛି ଅସୁବିଧା ନାଇଁ। ଯେ ମାସ ମାସ ଠିଆ କରିଛେ, ତାକୁ ଆପଣ କମ୍ପ୍ଲେନ ଦଉନ୍ ପହିଲା, ନହେଲେ ଫାର୍ଷ୍ଟ ୱିକରେ 1000, ସେକେଣ୍ଡ ୱିକରେ 2000, ଲାଷ୍ଟରେ 5000 ଟଙ୍କା ଫାଇନ।
ହଁ, ସେମାନେ ବି ଗୋଟେ ଜାମ କରୁଛନ୍।
ଟ୍ରାଫିକ ଜାମ ହଉଛେ ନା। ମୁଇଁ ମୋର ଘରେ ଗୋଟେ ରଖିଦେଲି।
ଫଟୋ ଖିଚିକି ଦିଆଯିବା ସେଟା, ଇଓ ସାର୍‌କେ ପଠେଇଦେବ।
ସେଟା ଆଗରୁ ବି ପାସ୍। ଆର୍ ଗୋଟେ କଥା, ଯେନ୍ତା ବୁଧିଆ ଭାଇ କହିଲେ, ରାଇଟ୍ ଡିସିଜନ। ପୁଷ୍ପା ଭଉଣୀ କହିଲେ କି ଗୋଟେ ଦିନ ପାସ୍ କରିଦେବା, ବାକି ଆକ୍ଚୁଆଲି ଏବେ ସବୁ କଲେ କାଣା ହେବା, କାମ ତ ଏକା ନେଇ ପାରେ ନା।
ହଁ।
ନେଇ ପାରେ, ପାସ୍ ହଉ, ପାସ୍ ହଉ।
ପାସ୍ ହଉ।
ପାସ୍ ହଉ।
100ଟା ପ୍ରପୋଜାଲ ପାସ୍ ହେଇକରି ଅଛେ ମ୍ୟୁନିସିପାଲିଟିରେ।
ଏବେ କର୍ମା, ଏବେ କର୍ମା। କାଁ ଏଇ ଟେକ୍ନିକାଲ ପ୍ରୋବ୍ଲେମ ଥିଲା।
ଆମର ଗଲା ଥର ପାସ୍ ହେଇଥିଲା ଯେ, ମାନେ, ତୁମ ପଡ଼େ କର। ଆମର ଗଲା ଥର ପାସ୍ ହେଇଥିଲା।